ଜଗନ୍ନାଥ। ଆର୍ ନ୍ୟୁଜ୍ରେ ମୁଁ ସବୁ ଦର୍ଶକଙ୍କୁ ପୁଣି ସ୍ୱାଗତ ଜଣାଉଛି। ଖବର ପୁଣି ଆରମ୍ଭ କରିବା ଜେଲ୍ ବିଭାଗର ଭ୍ରଷ୍ଟାଚାର ଅଫିସର୍ସ, ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାର ପାର୍ଟ-୭ରୁ। ଆମ ପାଖରେ ଯାହା ଖବର ରହିଛି ଯେ ସର୍ବେଶ୍ୱର ସାହୁ ଆସିବା ପରେ ଡ୍ୟୁଟି ପରିବର୍ତ୍ତନ ହେଉନାହିଁ। ଜେଲରେ ଯାହାକୁ ଗେଟ୍ ଡ୍ୟୁଟି ସେ ଗେଟ୍ ଡ୍ୟୁଟି, ଯାହା କ୍ୟାଣ୍ଟିନ୍ ଡ୍ୟୁଟି କ୍ୟାଣ୍ଟିନ୍ ଡ୍ୟୁଟି, ଯେଉଁମାନେ ଟେଲିଫୋନ୍ ଡ୍ୟୁଟି ଯେଉଁମାନେ ଟେଲିଫୋନ୍ ଡ୍ୟୁଟି, କାହିଁକି ବଦଳି କରାଯାଉ ନାହିଁ ଗେଟ୍ ଡ୍ୟୁଟି? ଡ୍ୟୁଟି ରୋଟେସନ୍ କରିବା ପାଇଁ ଆମେ ବାରମ୍ବାର ଅଭିଯୋଗ ଦାଖଲ କରୁଛୁ ଯେ ପ୍ରତି ମାସରେ ଡ୍ୟୁଟିକୁ ରୋଟେସନ୍ କରାଯାଉ। କିନ୍ତୁ ଏଠି ନା ସର୍ବେଶ୍ୱର ସାହୁ ଜେଲ୍ ଡ୍ୟୁଟିକୁ ରୋଟେସନ୍ କରୁଛନ୍ତି, ନା ଜେଲ୍ ଡିଜି ଆଙ୍କୁଶ ଲଗାଉଛନ୍ତି। କ'ଣ ସ୍ୱାର୍ଥ ରହିଛି ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁଙ୍କର ଏ ଡ୍ୟୁଟି ପରିବର୍ତ୍ତନ ନ କରିବାରେ? ଆମ ପାଖରେ ଯାହା ଖବର ରହିଛି, ହାବିଲଦାର ରବୀନ୍ଦ୍ର ବିଶ୍ୱାଳ, ହାବିଲଦାର ରବୀନ୍ଦ୍ର ବିଶ୍ୱାଳଙ୍କୁ ବିରୋଧରେ ଏକାଧିକ ଅଭିଯୋଗ ଆସୁଛି ଯେ ଅଲଗା ୱାର୍ଡରମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି ହାବିଲଦାର ରବୀନ୍ଦ୍ର ବିଶ୍ୱାଳ ଏବଂ ରୋଲ କଲରେ ମଧ୍ୟ ଏ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ଆସୁଛି। ରବୀନ୍ଦ୍ର ବିଶ୍ୱାଳକୁ ହାବିଲଦାର ପଦବୀରୁ ହଟାଇବା ପାଇଁ ଦାବି ମଧ୍ୟ ଉଠୁଛି, କିନ୍ତୁ ଜେଲ୍ ସୁପରିଟେଣ୍ଡେଣ୍ଟ କୋ ସ୍ୱାର୍ଥରେ ରବୀନ୍ଦ୍ର ବିଶ୍ୱାଳକୁ ହାବିଲଦାର ପଦବୀରେ ରଖିଛନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସେଇଭଳି ଗୌତମ ରେଡ୍ଡି ଏବଂ ଦୀନବନ୍ଧୁ ପ୍ରଧାନ, ଏଇ ଦୁଇ ଜଣ ଟେଲିଫୋନ ଏବଂ କ୍ୟାଣ୍ଟିନ୍ ଚାର୍ଜରେ ଦୀର୍ଘ ମାସ ଧରି ରହିଛନ୍ତି। ଆମେ ବାରମ୍ବାର ପ୍ରଶ୍ନ କରୁଛୁ ଯେ ସମସ୍ତ ୱାର୍ଡରକୁ ସବୁ ପ୍ରକାରର ଡ୍ୟୁଟି ଦିଆଯାଉ, କିନ୍ତୁ ଭୁବନେଶ୍ୱର ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ ଜେଲ୍ ମଧ୍ୟରେ ଅରାଜକତା କରୁଛନ୍ତି। ଟେଲିଫୋନରେ ଯେଉଁମାନେ ବସୁଛନ୍ତି, ସେମାନେ ୱାର୍ଡର ମାନେ ଯେଉଁମାନେ ଟେଲିଫୋନରେ ବସୁଛନ୍ତି, ଆସାମୀମାନଙ୍କୁ ଲୁଟ୍ କରୁଛନ୍ତି। ଯେଉଁମାନେ ଲମ୍ବା ସମୟ ଧରି ଟେଲିଫୋନ ଚାର୍ଜରେ ରହୁଛନ୍ତି, ସେମାନେ ଆସାମୀଙ୍କ ଠାରୁ 4 ମିନିଟରେ 1 ଟଙ୍କା ଏବଂ ମ୍ୟାକ୍ସିମମ୍ 8 ମିନିଟ ସମୟ ଜଣେ ଆସାମୀକୁ ଦେବାର ନିୟମ ରହିଛି। କିନ୍ତୁ ଜେଲ୍ ଡିଜି ଆସିବା ପରେ ଜେଲ୍କୁ ସୁଧାରିବା ପରିବର୍ତ୍ତେ ଟେଲିଫୋନ ମୁଲାକାତରେ କିଛି ପରିବର୍ତ୍ତନ କରିଥିବା ଏବଂ କିଛି ଦିନ ପୂର୍ବରୁ ସୁନ୍ଦରଗଡ଼ ଜେଲରେ ମଧ୍ୟ ଏହି ସମ୍ବନ୍ଧୀୟ ଯାହା ଚର୍ଚ୍ଚା ହେଇଥିଲା ଏବଂ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ ଆସାମୀ। କୌଣସି ମତେ ଜେଲରେ ମୁଲାକାତ ଏବଂ ଟେଲିଫୋନରେ ରୋକ ଲଗାଇବା ପାଇଁ ଆମେ ଜେଲ୍ ଡିଜିଙ୍କୁ ନିନ୍ଦା କରୁଛୁ। ଜେଲ୍ ଡିଜି ଯେତେ କାର୍ଯ୍ୟ ରହିଛି ଜେଲ୍ ମଧ୍ୟରେ, ସେଇ ଦୁର୍ନୀତି ରୋକିବା ବଦଳରେ କେବଳ ଆସାମୀଙ୍କ ଉପରେ ହିଁ ଦାଉ ସାଧୁଛନ୍ତି। ସର୍ବେଶ୍ୱର ସାହୁ ଆସିବା ପରେ ସର୍ବେଶ୍ୱର ସାହୁ, ଜେଲ୍ ଡିଜି ସୁଶାନ୍ତ ନାଥ ଏବଂ ଆଉ ଦୁଇ ଜଣ ଭ୍ରଷ୍ଟାଚାର ଜେଲ୍ ଡିଆଇଜି ବୀରେନ ସାହୁ ଏବଂ ଶଶିକାନ୍ତ ଦାସ, ଏ ଚାରି ଜଣ ମିଶି ଜେଲର ସିଷ୍ଟମ ବଦଳାଇ ସାରିଲେଣି, ଯାହାକି ବେଆଇନ ଭାବରେ। ଜେଲ୍ ବିଭାଗର ଏଇ ଭ୍ରଷ୍ଟାଚାର ଅଫିସରଙ୍କୁ ନେଇ ଜେଲ୍ ଡିଜି କାହିଁକି ଏଇଭଳି ବେଆଇନ କାର୍ଯ୍ୟ କରୁଛନ୍ତି, ଆମ ମନ ମଧ୍ୟ ପ୍ରଶ୍ନ ଆସୁଛି। ଆମେ ଜେଲ୍ ଡିଜିଙ୍କୁ ବାରମ୍ବାର ଅବଗତ କରୁଛୁ ଯେ ଜେଲ୍ ମଧ୍ୟରେ ଯେଉଁ ବେଆଇନ କାର୍ଯ୍ୟ ଚାଲିଛି, ତାକୁ ବନ୍ଦ କରାଯାଉ। ଜେଲ୍ ଡିପାର୍ଟମେଣ୍ଟ ଆମ ରାଜ୍ୟ ସରକାରଙ୍କର ଏମିତି ଏକ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟରେ ବାରମ୍ବାର ଦୁର୍ନୀତି ହେଉଛି ଏବଂ ସେ ଦୁର୍ନୀତିକୁ ରୋକାଯାଉନି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କ ବିରୋଧରେ ମାମଲା ଦାଖଲ କରାଗଲେ ମାମଲାକୁ ଏଇ ଦୁର୍ନୀତିଖୋର ଅଫିସର ହିଁ ଫଲ୍ସ ଦାଖଲ କରୁଛନ୍ତି। ସର୍ବେଶ୍ୱର ସାହୁଙ୍କ ବିରୋଧରେ ଆମେ ଏକାଧିକ ମାମଲା ଏବେ ଦାଖଲ କରିଛୁ ଏବଂ ତଦନ୍ତ ଭାର ଜେଲ୍ ବିଭାଗର ବାହାରେ କୌଣସି ଅଫିସରଙ୍କୁ ଦେବାକୁ ମଧ୍ୟ ଆମେ ଅନୁରୋଧ କରିଛୁ। ଭୁବନେଶ୍ୱର ଜେଲରେ ସର୍ବେଶ୍ୱର ସାହୁ କେବଳ ଡ୍ୟୁଟି ଚେଞ୍ଜ, ରୋଲ କଲରେ ଏଭଳି ଅନିୟମିତତା କରିନାହାନ୍ତି, ଜେଲରେ ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଉଛନ୍ତି। ଯଦି ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଉନାହାନ୍ତି, ଜେଲ୍ ଡିଜିଙ୍କୁ ଯେଉଁ କ୍ଷୀର, ଗ୍ୟାସ୍, ରାସନ ଯାଉଛି, ସେ ଆସୁଛି କୋଉଠୁ? କଦାପି ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ ତାଙ୍କ ପକେଟରୁ ଦଉନାହାନ୍ତି। କାହିଁକି ଜେଲ୍ ଡିଜି କେବଳ ଆସାମୀକୁ ହିଁ ଟାର୍ଗେଟ କରୁଛନ୍ତି? କ'ଣ ଦୋଷ କରିଛନ୍ତି ଆସାମୀ ଜେଲ୍ ଡିଜି ଏବଂ ସର୍ବେଶ୍ୱର ସାହୁଙ୍କର? କାହିଁକି ସର୍ବେଶ୍ୱର ସାହୁ ଆସାମୀଙ୍କର ସମସ୍ତ ସମ୍ପତ୍ତିକୁ ଲୁଟ୍ କରୁଛନ୍ତି? କୋଉ ଉଦ୍ଦେଶ୍ୟରେ ଜେଲ୍ ସୁପରିଟେଣ୍ଡେଣ୍ଟ ଭୁବନେଶ୍ୱର ଆସିଥିଲେ, ଆମେ ତା ଉପରେ ଏବେ ତଦନ୍ତ ଜାରି ରଖିଛୁ। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ସର୍ବେଶ୍ୱର ସାହୁ ଜେଲକୁ ଆସିବା ପରେ ଜେଲରେ ଅରାଜକତା ବଢ଼ିଛି। ଜେଲରେ ଆସାମୀକୁ ମଦ, ଗଞ୍ଜେଇ, ସିଗାରେଟ, ଗୁଟଖା, ଯାହା ଯୋଉ ଆସାମୀ ଚାହିଁଲା ସେଇ ଫ୍ୟାସିଲିଟି ଦିଆଯାଉଛି। କାହିଁକି ଭୁବନେଶ୍ୱର ଭଳି ଏତେ ବଡ଼ ଜେଲରେ ଏଇ ଅରାଜକତା ଚାଲିଛି? ଜେଲରେ ଯେତେବେଳେ ପୂର୍ବତନ ଜେଲର ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଅଭିଯୋଗ ଆସୁଥିଲା ଯେ ସ୍ପେଶିଆଲ ମୁଲାକାତରେ 5000 ଟଙ୍କା ଲେଖାଏଁ ନେଉଛନ୍ତି, ତାକୁ ବଢ଼େଇ ଦେଇଛନ୍ତି ସର୍ବେଶ୍ୱର ସାହୁ। ଜେଲରେ କୌଣସି ବି କାର୍ଯ୍ୟ, ବେଆଇନ କାର୍ଯ୍ୟକୁ ବନ୍ଦ କରିବା ପରିବର୍ତ୍ତେ ସର୍ବେଶ୍ୱର ସାହୁ ଜେଲ ମଧ୍ୟରେ ବେଆଇନ କାର୍ଯ୍ୟ ବଢ଼େଇ ଚାଲିଛନ୍ତି। ନୀଳ ଜେନା ଏବଂ ଅଟଳ ସ୍ୱାଇଁଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗାଇବା ପାଇଁ ସର୍ବେଶ୍ୱର ସାହୁଙ୍କୁ କିଏ ନିର୍ଦ୍ଦେଶ ଜାରି କରିଛି? ସର୍ବେଶ୍ୱର ସାହୁ ନିଜ ବ୍ୟକ୍ତିଗତ କାମରେ ଦୁଇ ଜଣ ସିକ୍ୟୁରିଟିଙ୍କୁ ଲଗାଇଥିବା ବେଳେ ଏବେ ରାଜ୍ୟ ସରକାରଙ୍କର ୱାର୍ଡର ପଦବୀରେ ପାଖାପାଖି 4000 ପଦବୀ ଖାଲି ରହିଛି। ତଥାପି ଏହି ଭ୍ରଷ୍ଟାଚାର ଅଫିସର ମାନେ ନିଜ ସୁରକ୍ଷା, ନିଜର ବ୍ୟକ୍ତିଗତ ଚାକର ହିସାବରେ ୱାର୍ଡରଙ୍କୁ ନିୟୋଜିତ କରୁଛନ୍ତି। ଅଟଳକୁ ଡ୍ରାଇଭର ଭାବରେ ବ୍ୟବହାର କରୁଥିଲା ବେଳେ ନୀଳକୁ ନିଜର ଘରୋଇ କାମରେ ବ୍ୟବହାର କରୁଛନ୍ତି। ଆମେ ଏଇଭଳି ଭ୍ରଷ୍ଟାଚାର ୱାର୍ଡରଙ୍କୁ ମଧ୍ୟ ଧିକ୍ ମନେ କରୁଛୁ ଯେ ପଦବୀ ହେଲା ସୁରକ୍ଷା ଦାୟିତ୍ୱ, କିନ୍ତୁ କର୍ମ ହେଉଛି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଘରେ ଚାକର, ଡ୍ରାଇଭର। କେବଳ ସେ ନୁହନ୍ତି, ଏଇଭଳି ଏକାଧିକ ୱାର୍ଡର୍ସ ରହିଛନ୍ତି ଯେଉଁମାନେ କି ଅଫିସରଙ୍କ ଘରେ ଚାକର ପାଲଟି ଯାଇଛନ୍ତି, ନିଜର ମାନବିକତା, ମାନ ସମ୍ମାନକୁ ଭୁଲି ଯାଇଛନ୍ତି। ନିଜର ସ୍ତ୍ରୀ ଛୁଆଙ୍କ ଆଗରେ ଏମାନେ ଚାକର ସାଜି ଯାଇଛନ୍ତି ଅଫିସରଙ୍କର। ଏଇଭଳି ୱାର୍ଡରଙ୍କ ପାଇଁ ହିଁ ଯେତେବେଳେ ଆମେ ଆଜି ଏତେ ଆଗକୁ ଜେଲ୍ ବିଭାଗର ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଛୁ, ତଥାପି ଏଇ ୱାର୍ଡର ମାନେ ନିଜକୁ ସୁଧାରିଲେନି। ଯଥା ପୂର୍ବମ ତଥା ପରମ ଭଳି କିଛି ୱାର୍ଡର ଏବେ ମଧ୍ୟ ରହିଛନ୍ତି, ଯିଏକି ଅଫିସରଙ୍କର ପାଦ ଚାଟୁଛନ୍ତି। କାହିଁକି ନିଜ ଆତ୍ମସ୍ୱାଭିମାନରେ ବଞ୍ଚୁନାହାନ୍ତି ଏହି ୱାର୍ଡର? ସର୍ବେଶ୍ୱର ସାହୁ ମଧ୍ୟ ଯୋଉ ଦୁଇ ଜଣ ୱାର୍ଡରଙ୍କୁ ନିଜର ବ୍ୟକ୍ତିଗତ କାମ ଏବଂ ଡ୍ରାଇଭର ଭାବରେ ନିୟୋଜିତ କରିଛନ୍ତି, ଆମେ ସେଇ ଦୁଇ ଜଣ ୱାର୍ଡରଙ୍କୁ ମଧ୍ୟ ଅନୁରୋଧ କରିବୁ, ନିଜର ଆତ୍ମସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ସରକାରଙ୍କ ତରଫରୁ ଆପଣଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେଇ ଦାୟିତ୍ୱ ହିଁ କରିବା କଥା ନା ଅନୁସୟା ଜେନାଙ୍କର ଡ୍ରାଇଭର ଭଳି କାମ କରିବେ ଜଗତସିଂହପୁରରେ, ଦରମା ପାଇବେ ଜଗତସିଂହପୁରରୁ, ଡିଜି ଆୱାର୍ଡ ପାଇବେ ଜଗତସିଂହପୁରରୁ, କିନ୍ତୁ ଚାକର ସାଜିବେ କଟକରେ, ଡିଆଇଜିଙ୍କ ଘରେ ଲେଟ୍ରିନ୍ ସଫା କରିବେ, ଡିଆଇଜିଙ୍କ ଘରେ ପରିବା ଆଣିବେ। ସେଇଭଳି ଏଇ ଦୁଇ ଭ୍ରଷ୍ଟାଚାର ୱାର୍ଡର ମଧ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁଙ୍କର ଲେଟ୍ରିନ୍ ସଫାରେ ବ୍ୟସ୍ତ ରହିଛନ୍ତି। ଏଇ ଦୁଇ ଜଣ ୱାର୍ଡରକୁ କାହିଁକି ରାଜ୍ୟ ସରକାର ଦରମା ଦେବେ ଏବଂ ଯେଉଁମାନେ କେବଳ ଅଫିସରଙ୍କର କାମ କରୁଛନ୍ତି ତାଙ୍କୁ କାହିଁକି ଦରମା ଦିଆଯିବ? କେବଳ ସେତିକି ନୁହଁ, ହେଡକ୍ୱାର୍ଟରରେ ଶଶିକାନ୍ତ ଦାସ କୌଣସି ବି କାର୍ଯ୍ୟ କରିବା ପାଇଁ ବିନା ଲାଞ୍ଚରେ ହୁଏନି ଏବଂ ସେ ଧମକ ମଧ୍ୟ ଦିଅନ୍ତି। ହାଇକୋର୍ଟକୁ ମଧ୍ୟ ମାନନ୍ତି ନାହିଁ ଏଇ ଭ୍ରଷ୍ଟାଚାର। ଯେତେବେଳେ ଇଲେକ୍ସନ କେସ୍ ଏବେ ଶେଷ ମୁହୂର୍ତ୍ତରେ ପହଞ୍ଚୁଛି, ତଥାପି ଦାଖଲ ହେଉନି ଡିଜିଙ୍କ ତରଫରୁ ରିପୋର୍ଟ। ଯେତେ ଧାନ୍ଦଲି ହେଇଛି ଇଲେକ୍ସନରେ, 15 ପରେ ଏହାର ପର୍ଦ୍ଦାଫାଶ କରାଯିବ। କିନ୍ତୁ ଭୁବନେଶ୍ୱର ଜେଲ୍ ସୁପରିଟେଣ୍ଡେଣ୍ଟ ବିରୋଧରେ ଆମେ ଯୋଉ ରିସେଣ୍ଟଲି ମାମଲା ଦାଖଲ କରିଛୁ, ଟ୍ରାନଜିଟ୍ ହାଉସ୍ କାହିଁକି ରହିଛି, ତାର କାର୍ଯ୍ୟ କ'ଣ, କେତେବେଳେ ବ୍ୟବହାର ହେଇପାରିବ ଟ୍ରାନଜିଟ୍ ହାଉସ୍? ଏମାନେ ଟ୍ରାନଜିଟ୍ ହାଉସ୍ ବ୍ୟବହାର କରିବା ପାଇଁ ଦୁର୍ନୀତିଖୋର ଅଫିସରଙ୍କର ଆଉ ଏକ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି। ଏମାନେ ଦୁର୍ନୀତି ରୋକିବା ପରିବର୍ତ୍ତେ ଦୁର୍ନୀତିକୁ ବିରୋଧ କରୁଥିବା ଯୁବକଙ୍କ ବିରୋଧରେ ଯେତେବେଳେ ମେଳି କରନ୍ତି, ଟ୍ରାନଜିଟ୍ ହାଉସକୁ ବ୍ୟବହାର କରନ୍ତି। କୌଣସି ଅଫିସରଙ୍କୁ ବିନା ପଇସାରେ ଟ୍ରାନଜିଟ୍ ହାଉସ୍ ଦେଇଦିଅନ୍ତି ଏବଂ ଯେତିକି ରାଜସ୍ୱ ଆସିବା କଥା ତାହା ମଧ୍ୟ ଆସୁନାହିଁ। ତେଣୁ ଟ୍ରାନଜିଟ୍ ହାଉସକୁ ଯେତିକି ଆବଶ୍ୟକତା ରହିଛି ଜେଲ୍ ବିଭାଗକୁ ସେତିକି ଦେଇ ବାକି ସରକାର ନିଜ ଦଖଲରେ ନେବା ପାଇଁ ମଧ୍ୟ ଆମେ ଜନଶୁଣାଣି ପୋର୍ଟାଲରେ ଆଉ ଏକ ମାମଲା ଦାଖଲ କରିଛୁ। ଜେଲ୍ ବିଭାଗରେ ଭୁବନେଶ୍ୱର ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ ଏବେ ଜେଲ୍ ବିଭାଗର ସବୁଠାରୁ ବଡ଼ ଦୁର୍ନୀତିଖୋର ଅଫିସର। ଜେଲ୍ ବିଭାଗକୁ ଗିଳି ସାରିଲେଣି ଏଇ ଭ୍ରଷ୍ଟାଚାର ଅଫିସର। ଜେଲକୁ ଆସିବା ପୂର୍ବରୁ, ଯେତେବେଳେ ଜେଲକୁ ଆସିବା, ଆମେ ଜେଲ୍ ଡିଜିଙ୍କୁ କିଛି ଅଡ଼ିଓ ମଧ୍ୟ କ୍ଲିପ୍ ଦେଇଛୁ ଯେ ସର୍ବେଶ୍ୱର ସାହୁଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ। ଆମେ ପୂର୍ବତନ ଜେଲ୍ ଡିଜି ମନୋଜ ଛୋବ୍ରାଙ୍କ ଠାରୁ ଆରମ୍ଭ କରି ଅମୃତ ମୋହନ କଥା କୁହନ୍ତୁ, ଅରୁଣ ରାୟଙ୍କ କଥା କୁହନ୍ତୁ, ସୁଶାନ୍ତ ନାଥଙ୍କ କଥା କୁହନ୍ତୁ, ଏଇ ଚାରି ଜଣ ଡିଜି ସବୁବେଳେ ପ୍ରୟାସ କରିଛନ୍ତି ଯେ ସୁନୀଲ ରଥର ସମ୍ପର୍କରେ କିଏ ଅଛନ୍ତି, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ, ତାଙ୍କ ମୋବାଇଲକୁ ଟ୍ରାକ୍ କରିବୁ, କିନ୍ତୁ ଯେତେବେଳେ ଆମେ ପ୍ରମାଣ ଦେବୁ ଯେ ଏମାନେ ପ୍ରପୋଗାଣ୍ଡା କରୁଛନ୍ତି, ଜେଲର ସୂଚନା ଆମକୁ ଦଉଛନ୍ତି ଏବଂ ଜେଲର ପ୍ରକୃତ ବିରୋଧୀ ହେଉଛନ୍ତି ଯେଉଁ ଅଫିସର, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେନି। କାହିଁକି ନେବେନି? ଜେଲ୍ ଡିଜି ସୁଶାନ୍ତ ନାଥ ସର୍ବେଶ୍ୱର ସାହୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମୁଁ ଆପଣଙ୍କୁ ଆଉଥରେ ବତେଇ ଦେଉଛି। କାହ୍ନୁ ମଲ୍ଲଙ୍କ ବିରୋଧରେ ଆମେ ଡକୁମେଣ୍ଟେସନ ଦେଲୁ, କିନ୍ତୁ କାହ୍ନୁ ମଲ୍ଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେନି। ଆମେ ବାରମ୍ବାର ଯେତେ ଆବଶ୍ୟକୀୟ ଡକୁମେଣ୍ଟ ଜେଲ୍ ଡିଜିଙ୍କୁ ଯୋଗାଉଛୁ, ତଥାପି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ଜେଲ୍ ଡିଜି। ଆମେ ଏବେ ପର୍ଯ୍ୟନ୍ତ ମାନବିକତା ଦୃଷ୍ଟିରୁ ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁଙ୍କର ଅଡିଓ କ୍ଲିପକୁ ସର୍ବଲୋକଲୋଚନ କରିନାହୁଁ, କିନ୍ତୁ ଦରକାର ପଡ଼ିଲେ ତାହା ସର୍ବଲୋକଲୋଚନରେ ମଧ୍ୟ ଛାଡ଼ି ଦିଆଯିବ। ଜେଲ୍ ବିଭାଗର ଏହି ଭ୍ରଷ୍ଟାଚାର ଅଫିସର ବିଗତ ବର୍ଷରେ କିଭଳି ଜେଲର ସୂଚନା ସୁନୀଲ ରଥକୁ ଦେଉଥିଲେ, ତାର ସମ୍ପୂର୍ଣ୍ଣ ତଥ୍ୟ ସେଇ ଅଡିଓ କ୍ଲିପରେ ରହିଛି। ଆମେ ତାର କିଛି ନମୁନା, କେବଳ କିଛି ନମୁନା ଆମେ ଜେଲ୍ ଡିଜିଙ୍କୁ ପଠେଇ ସାରିଛୁ, କିନ୍ତୁ ଜେଲ୍ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନେବେନି। କାରଣ ଯଦି ଜେଲ୍ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ସର୍ବେଶ୍ୱର ସାହୁଙ୍କ ଉପରେ ନେବେ, ସର୍ବେଶ୍ୱର ସାହୁ ସିଧା ରାସନ ପାଣି ବନ୍ଦ କରିଦେବେ ଜେଲ୍ ଡିଜିଙ୍କର। ଏବେ ଆମ ପାଖରେ ଯାହା ସୂଚନା ରହିଛି, ଆମ୍ବୁଲାନ୍ସରେ ବନ୍ଦ ହୋଇଛି ରାସନ ସାମଗ୍ରୀ, ଗ୍ୟାସ୍। କିନ୍ତୁ କିଏ ଦଉଛି ରାସନ ସାମଗ୍ରୀ ଏବେ ଜେଲ୍ ଡିଜିଙ୍କ ପାଖରେ? ଆମେ ସେଇଟା ମଧ୍ୟ ତଦନ୍ତ ଚଲେଇଛୁ। ଆମେ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ମଧ୍ୟ କରିବୁ। କାରଣ ଯେତେବେଳେ ବିଲେଇ ପାଖରେ ଆମିଷ ଥୁଆ ରହିଛି, ବିଲେଇ ଆମିଷ ତ ଭକ୍ଷଣ ହିଁ କରିବ। କିନ୍ତୁ କିଭଳି କରୁଛି, କିଏ କରାଉଛି, ଆମେ ତାର ସୂଚନା ମଧ୍ୟ ଆମକୁ ଖୁବ୍ ଶୀଘ୍ର ଦେବୁ। ଏବଂ ଏବେ ଆମେ ଅନୁରୋଧ କରିବୁ ଜେଲ୍ ଡିଜିକୁ ଯେ ଜେଲ୍ ବିଭାଗର ସମସ୍ତ ନିୟମ ଭୁବନେଶ୍ୱର, କଟକ ଭଳି ଜେଲରେ ପାଳନ ହେଉ। ଜେଲରେ ରୋଲ କଲ୍ ଭଳି ଏବଂ ଜେଲରେ ଯେଉଁଭଳି ୟୋଗା ପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟ ଏତେ ଆତୁର ରହିଛନ୍ତି, ଜେଲ୍ ଡିଜି ଏତେ ଆତୁର ରହିଛନ୍ତି, ସେଇଭଳି ଅଫିସ ଅର୍ଡର ଲିଖି ଉଠାଯାଉ, ସିଫ୍ଟ ଡ୍ୟୁଟିକି କଡ଼ାକଡ଼ି ପାଳନ କରାଯାଉ, କ୍ୟାଣ୍ଟିନ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଉ, ଟେଲିଫୋନ ମୁଲାକାତକୁ ଯାହା ନିୟମ ଆଗରୁ ରହିଥିଲା ତାକୁ ପ୍ରଚଳନ କରାଯାଉ ଏବଂ ଆସାମୀଙ୍କ ଡାଇଟ୍ ହେଲା ମୁଖ୍ୟ। ଆପଣ କେବେ ଜେଲ୍ ଡିଜି ସାର୍ ଦେଖିଛନ୍ତି କି ଆସାମୀ କେତେ ପରିମାଣର ଖାଦ୍ୟ ଦିଆଯାଉଛି? ପ୍ରତି ଜେଲରେ 5 ଗୋଟି ରୁଟି ଦଉଛନ୍ତି। ଗୋଟିଏ ରୁଟିର ଦାମ ମ୍ୟାକ୍ସିମମ୍ 15ରୁ 17 ଗ୍ରାମ। 250 ଗ୍ରାମ ଅଟା ବଦଳରେ କାହିଁକି ସର୍ବେଶ୍ୱର ସାହୁ ଏତେ କମ ପରିମାଣରେ ଅଟା ଯୋଗାଉଛନ୍ତି? ଆଉ ସେ ଅଟା ଜେଲ୍ ଡିଜିଙ୍କ ପାଖକୁ କେତେ ଯାଉଛି, ବୀରେନ ସାହୁଙ୍କ କେତେ ପାଖକୁ ଯାଉଛି ଏବଂ ସର୍ବେଶ୍ୱର ସାହୁ କେତେ ହଜମ କରୁଛନ୍ତି? ଆସାମୀଙ୍କ ପେଟ କାଟି ଆପଣ ଖାଇବେ, କିନ୍ତୁ ମାମଲା ଦାଖଲ କରିବାକୁ ଆସିବେ ସୁନୀଲ ରଥ ନାଁରେ। ବାରେ ତମର କାନୁନ! ଚୋରି କରିବ ନିଜେ, ଚୋର କହିବ ଜଣକୁ। ଏବେ ଯଦି ଆମେ ଆଜିକା ଡେଟ୍ରେ ମୁଁ କହିବି, ଯଦି 10 ଦିନ ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁଙ୍କ ପଛରେ ପୋଲିସ ଲଗାଯିବ ଏବଂ ସୁନୀଲ ରଥଙ୍କ ନାଁ ପଛରେ ପୋଲିସ ଲଗାଯିବ, 10 ଦିନରେ ସର୍ବେଶ୍ୱର ସାହୁଙ୍କ ନାଁରେ ପାଖାପାଖି 50 କେସ୍ ରେଜିଷ୍ଟ୍ରେସନ ହେବ, ଚୋରି, ଡକାୟତି, ଠକେଇ। ଜେଲ୍ ବିଭାଗର ଏହି ଭ୍ରଷ୍ଟାଚାର ଅଫିସର ଜେଲରେ କିଭଳି ଚୋରି ଡକାୟତି କରନ୍ତି, ସକାଳ ଆରମ୍ଭରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆସାମୀଙ୍କ ଡାଇଟ୍ରୁ ହିଁ ଏ ମହାଶୟଙ୍କ ବିରୋଧରେ 5 ଗୋଟି କେସ୍ ଦାଖଲ ହେବ। କିନ୍ତୁ 10 ଦିନ କ'ଣ, 10 ବର୍ଷ, 10 ବର୍ଷ ପୋଲିସ ଯଦି ସୁନୀଲ ରଥକୁ ଫଲୋ କରିବ, ତଥାପି କୌଣସି ସତ୍ୟ ମାମଲା ଦାଖଲ କରିପାରିବ ନାହିଁ। ଏଇଭଳି ଭ୍ରଷ୍ଟାଚାର ଅଫିସର ମାନେ ପ୍ରୟାସ କରିବେ, ସୁନୀଲ ରଥ ଆମକୁ ପ୍ରୋଟେଷ୍ଟ କରୁଛି, ଆମେ ତା ବିରୋଧରେ ମାମଲା ଦାଖଲ କରିବୁ। କାହିଁକି ସୁନୀଲ ରଥ ଜେଲ୍ ଡିଆଇଜି ଅନୁସୟା ଜେନାଙ୍କର ଡ୍ରାଇଭରକୁ ପ୍ରାଇଜ ଦେବାକୁ ବିରୋଧ କରିବେ? ସୁନୀଲ ରଥ ବିରୋଧ କରିବାକୁ କିଏ? ସୁନୀଲ ରଥ ବିରୋଧ କରିବ। ଜେଲ୍ ବିଭାଗର ଦୁର୍ନୀତି ରୋକୁଥିବା ଯମ ହେଉଛି ସୁନୀଲ ରଥ। ସୁନୀଲ ରଥ ଜେଲ୍ ବିଭାଗର ଏହି ଭ୍ରଷ୍ଟାଚାର ଅଫିସରଙ୍କର ମୁଖା ଖୋଲିକି ରହିବ ଏବଂ ଜେଲ୍ ବିଭାଗକୁ ଯେଉଁମାନେ ଟଙ୍କା ପଇସା ଲାଞ୍ଚ ଦେଇ ଚାକିରି କରୁଛନ୍ତି, ସେମାନେ ସଜାଗ ହେବା ଆବଶ୍ୟକ। ଆଗାମୀ ଦିନରେ ଯେଉଁଭଳି କାହ୍ନୁ ମଲ୍ଲଙ୍କ ବେଚରେ ଯେତେ ଅଫିସର୍ସ ଆସିଛନ୍ତି, ଏବେ ନିମାପଡ଼ା ଜେଲର ଆସିଷ୍ଟାଣ୍ଟ ଜେଲର ମଟନ ବନ୍ଦ ହେବା ପରେ ହଡ଼ବଡ଼େଇ ଯାଇଛନ୍ତି, ବାଉଳି ବିତୁଳି ହେଇଯାଉଛନ୍ତି। କିନ୍ତୁ ଆମେ ଏଇଭଳି ଅଫିସରଙ୍କ ଉପରେ ନଜର ରଖିଛୁ ଏବଂ ଏଇଭଳି ଭ୍ରଷ୍ଟାଚାର ଅଫିସର ଆଉ ତିଆରି କରେଇ ଦେବୁ ନାହିଁ। ଆଗାମୀ ଦିନରେ ଯୋଗ୍ୟ ବିବେଚିତ ବ୍ୟକ୍ତି କିମ୍ବା ପ୍ରମୋଟେଡ ବ୍ୟକ୍ତି ହିଁ ଆସିଷ୍ଟାଣ୍ଟ ଜେଲର ପଦବୀ ପାଇଁ ଯୋଗ୍ୟ ହେବେ। ତାପରେ ପୁଣି ଆମ ପାଖକୁ ଏକ ଲେଟର ପହଞ୍ଚିଛି ଜେଲ୍ ଡିଜିଙ୍କ ପାଖରୁ ଯେ ଲେଟର ସଂଖ୍ୟା 4, ଡେଟେଡ୍ 3/1/2026। ଏଠି ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଯେ 21/11/2025 ତାରିଖ, ଲେଟର ସଂଖ୍ୟା 475, ଡେଟେଡ୍ 21/11/2025। ଆମେ ଆଗରୁ ଜେଲ୍ ଡିଜି ଏବଂ କନସର୍ଣ୍ଟେଡ୍ ଅଥରିଟିକୁ ଜଣାଇ ସାରିଛୁ ଯେ ଏଇ ଚିଠି ଆମେ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ ବିରୁଦ୍ଧରେ ଦାଖଲ କରିନାହୁଁ ଏବଂ ଖୁଦ୍ ଏଇ ଚିଠିକୁ ଭ୍ରଷ୍ଟାଚାର ଅଫିସର ବୀରେନ ସାହୁ ମୋର ନକଲି ଦସ୍ତଖତ କରି ଦାଖଲ କରିଥିବାର ଅଭିଯୋଗ ଆସୁଛି। ଏବଂ ଯୋଉଠି ଏ ମହାଶୟ ଲେଖିଛନ୍ତି ଏବଂ ଯାହାକୁ ସୂଚନା ଦେଇଛନ୍ତି, ସେ ହିଁ ମୋତେ ଫୋନ୍ ଯୋଗେ କହିଥିଲେ ଯେ ଏଇ ପିଟିସନ ଆପଣଙ୍କ ନାଁରେ ବୀରେନ ସାହୁ ପକାଉଛନ୍ତି ଏବଂ ଆମର ବିନା ପରମିଶନରେ ଦାଖଲ କରାଯାଇଥିବା ଏ ପିଟିସନକୁ ଆମେ ନାକଚ କରିବା ପାଇଁ ଜେଲ୍ ଡିଜିଙ୍କୁ ଅନୁରୋଧ କରିବୁ। ଏଇଭଳି କୌଣସି ପିଟିସନ 21/11/2025ରେ ଆମେ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ ନାମରେ ଦାଖଲ କରିନାହୁଁ। ତେଣୁ ଏଇ ମାମଲାକୁ ଖାରଜ କରାଯାଉ। ଶୁଭକାନ୍ତ ମିଶ୍ରଙ୍କୁ ହେଡକ୍ୱାର୍ଟର ଆସିବାରେ ରୋକିବା ପାଇଁ ବୀରେନ ସାହୁଙ୍କର ଇଏ ଏକ ପ୍ରପଞ୍ଚ। କିନ୍ତୁ ଭ୍ରଷ୍ଟାଚାର ବୀରେନ ସାହୁ ଆଉ ବେଶୀ ଦିନ ହେଡକ୍ୱାର୍ଟରରେ ରହିପାରିବେ ନାହିଁ। ଜେଲ୍ ବିଭାଗର ଏ ଡିଆଇଜି ପଦବୀ ପାଇଁ ସେ ଅଯୋଗ୍ୟ ଅଟନ୍ତି। ତେଣୁ ସୁନୀଲ ରଥଙ୍କର ନକଲି ଦସ୍ତଖତ ପକାଇ ଦାଖଲ କରାଯାଇଥିବା ମାମଲାକୁ ଖାରଜ କରିବା ପାଇଁ ଆମେ ଜେଲ୍ ଡିଜିଙ୍କୁ ଅନୁରୋଧ କରିବୁ। ତାପରେ ଆଉ ଏକ ମାମଲା ଆମେ ଦାଖଲ କରିଥିଲୁ ଜେଲ୍ର ସବୁଠାରୁ ବଡ଼ ଭ୍ରଷ୍ଟାଚାର ଆସିଷ୍ଟାଣ୍ଟ ଜେଲର କାହ୍ନୁ ମଲ୍ଲଙ୍କ ନାଁରେ। କାହ୍ନୁ ମଲ୍ଲଙ୍କର ତଦନ୍ତ ପୁଣି ଜେଲ୍ ଡିଆଇଜିଙ୍କୁ ଦିଆଯାଇଛି। ତଦନ୍ତରେ ସୁନୀଲ ରଥଙ୍କୁ ପକ୍ଷ ରଖିବା ପାଇଁ ମଧ୍ୟ ସ୍ପଷ୍ଟ କରାଯାଇଛି ଜନଶୁଣାଣି ପୋର୍ଟାଲରେ। କିନ୍ତୁ ଦେଖାଯାଉ ଯେ ଏଠି ଡିଆଇଜି କିଭଳି ତଦନ୍ତ କରୁଛନ୍ତି। ଆମେ ସବୁବେଳେ ଅନୁରୋଧ କରିବୁ ଯେ କନସେଣ୍ଟେଡ୍ ଅଥରିଟି, ତଦନ୍ତକାରୀ ସଂସ୍ଥାକୁ ଭର୍ଚୁଆଲ ମୋଡରେ ତଦନ୍ତ କରାଯାଉ। କାହ୍ନୁ ମଲ୍ଲଙ୍କୁ କାହିଁକି ଜେଲରୁ ବଦଳି ହେବା ପରେ ରିଲିଫ କରାଯାଏ ନାହିଁ, ଏହି ସମ୍ବନ୍ଧୀୟ ମାମଲା ଦାଖଲ କରାଯାଇଥିଲା ଏବଂ ଏବେ ମାମଲାର ଶୁଣାଣି ଡିଆଇଜିଙ୍କୁ ଦିଆଯାଇଛି। କ'ଣ ପକ୍ଷ ରଖିବେ ଡିଆଇଜି? ତାକୁ ରିଲିଫ କରିବେ କି ପୁଣି ଲେଖିଦେବେ ଯେ allegation of Sunil Kumar Rath false? କାରଣ ଏଇ ଭ୍ରଷ୍ଟାଚାର ଅଫିସର ମାନେ ତଦନ୍ତ ଜାଣନ୍ତି ନାହିଁ। ଯେତେବେଳେ ଟ୍ରାନ୍ସଫର କରାଯାଏ, ରିଲିଫ କରିବାର ଏକ ନିୟମ ରହିଛି ଏବଂ ଜେଲ୍ ଡିଜି ତାଙ୍କ ଅର୍ଡରରେ ସ୍ପଷ୍ଟ କରିଥାନ୍ତି ଯେ ରିଲିଫ ଇମିଡିଏଟଲି, ଏଫେକ୍ଟ ଇମିଡିଏଟଲି, କିନ୍ତୁ ତାକୁ ପାଳନ କରାଯାଉ ନାହିଁ। ମାମଲା ଯେତେବେଳେ ଦାଖଲ ହୁଏ, ଏଇ ଭ୍ରଷ୍ଟାଚାର ଅଫିସର ମାନେ ଲେଖିଦିଅନ୍ତି କପି ପେଷ୍ଟ ଅଥରିଟି। ଏମାନଙ୍କୁ କୁହାଯାଏ copy paste authority. Allegation of Sunil Kumar Rath is false and baseless or could not be proved. ଆମେ କାହ୍ନୁ ମଲ୍ଲଙ୍କର ବଦଳି ପାଇଁ, ବଦଳି ହେବା ପରେ ରିଲିଫ ପାଇଁ ବାରମ୍ବାର ଦାବି କରାଇଲେ ମଧ୍ୟ ନା ଜେଲ୍ ଡିଆଇଜି ନା ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କୁ ରିଲିଫ କରାଇବାରେ କୌଣସି ପଦକ୍ଷେପ ନେଉଛନ୍ତି। ଆମେ ଏଇ ସମ୍ବନ୍ଧୀୟ ପୁଣି ବାରମ୍ବାର ଜନଶୁଣାଣି ପୋର୍ଟାଲରେ ମାମଲା ଦାଖଲ କରୁଛୁ ଯେ ଏଠି ଜୀବନ ବିପଦ ରହିଛି ୱାର୍ଡର ଅର୍ଜୁନଙ୍କର, ତଥାପି କାହ୍ନୁ ମଲ୍ଲଙ୍କୁ ରିଲିଫ କରାଯାଉନି। କ'ଣ ସତ୍ୟତା ରହିଛି ଏଇ ଜେଲ୍ ବିଭାଗର ଭ୍ରଷ୍ଟାଚାର ଅଫିସରଙ୍କର କାହ୍ନୁ ମଲ୍ଲଙ୍କୁ ରିଲିଫ କରିବାରେ? ଜେଲର ବ୍ରାଉନ ସୁଗାର ବେପାରୀ ସୁପରିଟେଣ୍ଡେଣ୍ଟ, ଖୋର୍ଦ୍ଧା ଜେଲ୍ ସୁପରିଟେଣ୍ଡେଣ୍ଟ ରାଜୀବ ଦାସ ଏଥିରେ ହସ୍ତକ୍ଷେପ କରୁଥିବାର ମଧ୍ୟ ଅଭିଯୋଗ ରହୁଛି। ଡିଆଇଜି ଅନୁସୟା ଜେନା ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ତଥାପି ଆମେ ପୁଣି 25,000 ଟଙ୍କିଆ ଲାଞ୍ଚୁଆ ଅଫିସର ଦଣ୍ଡପାଣି ପାତ୍ରଙ୍କୁ କହିବୁ, କେତେ ମାସ ଲାଞ୍ଚ ନେଲା ପରେ ଆପଣ କାହ୍ନୁ ମଲ୍ଲଙ୍କୁ ରିଲିଫ କରିବେ ସାର୍? କାହ୍ନୁ ମଲ୍ଲଙ୍କର ବେଆଇନ କାର୍ଯ୍ୟର ପର୍ଦ୍ଦାଫାଶ ଜେଲ୍ ଡିଜିଙ୍କ ପାଖରେ କରାଯାଇଛି, ମାନବାଧିକାର କମିଶନରେ କରାଯାଇଛି। ଆପଣ ଯେତେବେଳେ ସିସିଟିଭି ଫୁଟେଜକୁ ଗାୟବ କରିଦେଲେ, ମାନବାଧିକାର କମିଶନରେ ରିପୋର୍ଟ ଦାଖଲ କରିପାରୁନାହାନ୍ତି। ତଥାପି ଆପଣ କାହ୍ନୁ ମଲ୍ଲଙ୍କୁ ରିଲିଫ କରୁନାହାନ୍ତି। ତୁରନ୍ତ କାହ୍ନୁ ମଲ୍ଲଙ୍କୁ ରିଲିଫ କରାଇବା ପାଇଁ ଆମେ ଦାବି କରିବୁ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ ଜେଲରେ ଡ୍ୟୁଟି ରୋଟେସନକୁ କଡ଼ାକଡ଼ି ପାଳନ କରିବା ପାଇଁ ଜେଲ୍ ଡିଜି ନିର୍ଦ୍ଦେଶ ଦେବା ପାଇଁ ଦାବି କରିବୁ। ଏବେ ପାଇଁ ଏତିକି। ପୁଣି ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।